ଆସନ୍ତୁ ଆମେ ଢଗ ଢମାଳି ଆଉ ଲୋକଗାଥା ସାହିତ୍ୟ ବିଷୟରେ କିଛି ଜାଣିବା। ଏହା ଆମ ଜୀବନରେ କେତେ ଉପକାରୀ କିମ୍ବା ଉପକାରୀ ନାହିଁ। ଘୁଷୁରିକି କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି, ପେଚା ଚଢ଼େଇକି ସୁବର୍ଣ୍ଣ ପିଞ୍ଜରା, କୋରଡ଼ ସୁମରି କାନ୍ଦି। ଅର୍ଥାତ୍ ଯାହାକୁ ଯେଉଁଠି ରହିବା କଥା ସେଇ ଜାଗାରେ ନ ରହି ଯଦି ବ୍ୟତିକ୍ରମ ହୁଏ, ତାହେଲେ ତା ମନରେ ଅବସୋସ ରହେ। ରାତି ଦହି ଖିଆ ଜ୍ୱରକୁ, ହିଡ଼ କାନ୍ଥ ଧାନ ଗୋରୁକୁ, ବୁଢ଼ା କାଳେ ବିଭା ପରକୁ, ଶ୍ରାବଣ ମାସରେ ଧାନ ବୁଣିଥିଲେ ନିଅଣ୍ଟ ସେ ରାଜକରକୁ। ରାତିରେ ଜ୍ୱର, ରାତିରେ ଦହି ଖାଉଛନ୍ତି କି? ଯଦି ହଁ, ତାହେଲେ ଜ୍ୱରକୁ ନିଶ୍ଚୟ ଆପଣ ନିମନ୍ତ୍ରଣ କରୁଛନ୍ତି। ଆଉ ରାସ୍ତା କଡ଼ ଧାନ ଗୋରୁ ଖାଇଯାଏ। ବୁଢ଼ା କାଳେ ବିବାହ ପରକୁ, ବୁଢ଼ା କାଳେ ବାହା ହେବାକୁ ଚାହୁଁଛନ୍ତି କି? ଜମା ସେ ଭୁଲ କରନ୍ତୁନି। ନବଯୁବତୀଟି ଆପଣଙ୍କୁ ବାହା ହେବା ସହିତ ଅନ୍ୟ ପୁରୁଷ ସାଙ୍ଗରେ ସେ ସମ୍ପର୍କ ରଖିବାକୁ ଚେଷ୍ଟା କରିବ। ଶ୍ରାବଣ ମାସରେ ଧାନ ବୁଣିଥିଲେ ନିଅଣ୍ଟ ସେରାଜ କରକୁ। ଡେରିରେ ଫସଲ କାମ କରୁଛନ୍ତି କି? ଧାନ ହେଉ ଯେକୌଣସି ଫସଲ ଯଦି ଡେରିରେ କରୁଛନ୍ତି, ତାହେଲେ ଆପଣଙ୍କର ଲସ୍ ହେବାର ବହୁତ ସମ୍ଭାବନା ଅଛି। ଜମି ଭାଗ ନଦିଅ ତଳିକି, ଟଙ୍କା କରଜ ନଦିଅ ଶାଳିକି, ଯୋଡ଼ା ମାଇପ ନ କର କଳିକି। ଜମି ତଳିକି ଯଦି କାହାକୁ ଦେଇଥିବେ, ତା ବିଲରେ କେବେ ପାଣି ହେବ, ସେ ଆପଣଙ୍କ ବିଲରୁ ତଳି ଉଠେଇବ, ଆପଣ ତାକୁ ଚାଷ କରିବେ। ଟଙ୍କା କରଜ ନଦିଅ ଶାଳିକି, ଟଙ୍କା ଶାଳିକି ଯଦି କରଜ ଦେଉଛନ୍ତି, ଯେତେବେଳେ ଟଙ୍କା ମାଗିବାକୁ ଯିବେ, କାନ୍ଧରେ ହାତ ପକାଇ ଦେଇ ଶାଳି କହିବ, ଭାଇନା ତମେ ରାଗୁଛ କ'ଣ? ତାହେଲେ ଆଉ ଟଙ୍କା ମାଗିପାରିବେନି, ଫେରିକି ସେଇଠୁ ଆସିବେ। ଯୋଡ଼ା ମାଇପ ନ କର କଳିକି। ଦୁଇଟା ସ୍ତ୍ରୀ କରିବାକୁ ଚାହୁଁଛନ୍ତି କି? ଜମା ସେ ଭୁଲ କରନ୍ତିନି, ସବୁବେଳେ ଘରେ ଗଣ୍ଡଗୋଳ ଲାଗି ରହିବ। କାମ କରିସାରି ବସିବ, ପର ଘରେ ଡାକି ପଶିବ, ଅପମାନ ସ୍ଥାନୁ ଖସିବ, ଶତ୍ରୁ ମାରି ପଛେ ହସିବ, ଗୁରୁଙ୍କ ଆଗରେ ଲସିବ। କାମ କରିସାରି ବସିବ, କାମ କରିସାରିବା ପରେ ବିଶ୍ରାମ ନିଶ୍ଚିତ ନେବେ। ପର ଘରେ ଡାକି ପଶିବ, ପର ଘରକୁ ଯିବା ସମୟରେ କବାଟ ବାଡ଼େଇକି ଡାକିବେ, କାରଣ ଆପଣ ତାଙ୍କ ଘରେ ପଶିଯିବା ସମୟରେ ଅସଂଯତ ଅବସ୍ଥାରେ ଯଦି ସେ ଥିବେ, ଆପଣ କ୍ରୋଧର ଶିକାର ହେଇପାରନ୍ତି। ଅପମାନ ସ୍ଥାନୁ ଖସିବ, ଯଦି କେଉଁଠି ଅପମାନ ମିଳିବାର ଅଛି, ଶୀଘ୍ର ସେ ସ୍ଥାନ ପରିତ୍ୟାଗ କରିବେ। ଗୁରୁଙ୍କ ଆଗରେ ଲସିବ, ଗୁରୁ ଗୁରୁଜନ ସାଙ୍ଗରେ କଥା ହେଲା ବେଳେ ସବୁବେଳେ ମୁଣ୍ଡ ତଳକୁ କରିକି କଥା ହେବେ। ଅମନି ମାଇପ ମନ କରିଛି, ମନର ମାଇପ ସେଜ ପାରିଛି, ପ୍ୟାହି ମାଇପର ପାଳି, ଥୋଇଲି ମାଇପ ବନ୍ଦାପନା ଦିନ ଘଇତା ବସିଛି ଭାଳି। ଅମନି ମାଇପ ମନ କରିଛି, ଅର୍ଥାତ ଯେଉଁ ସମୟରେ ଆମର ମୋଗଲ ସାମ୍ରାଜ୍ୟ କଥା, ସେତେବେଳେ ବହୁ ପତ୍ନୀ ପ୍ରଥା ଗ୍ରହଣ ଚାଲିଥିଲା। ସେତେବେଳେ ଜଣ ଜଣଙ୍କର ତିନୋଟି ଚାରୋଟି ସ୍ତ୍ରୀ, ସେଇ ତାକୁ ଲକ୍ଷ୍ୟ କରିକି ଏଇ ଢଗ ଢମାଳିଟି କୁହାଯାଇଛି। ଅମନି ମାଇପ ମନ କରିଛି, ଅର୍ଥାତ ଯେଉଁ ସ୍ତ୍ରୀ ପାଖରେ ଆପଣ ମନ ନଥିବ, ସେ ସେଇଦିନ ଆଶା କରିଥିବ। ମନର ମାଇପ ସେଜ ପାରିଛି, ଯାହା ଯେଉଁ ସ୍ତ୍ରୀ ପାଖରେ ଆପଣଙ୍କର ରାତ୍ରି ଯାପନ ମନ ଇଚ୍ଛା ଅଛି, ସେ ସ୍ତ୍ରୀ ସେଜ ପାରିକି ଅପେକ୍ଷା କରିଛି। ପ୍ୟାହି ମାଇପର ପାଳି, ପ୍ୟାହି ଅର୍ଥାତ ତୃତୀୟ ସ୍ତ୍ରୀର କିନ୍ତୁ ଆଜି ପାଳି, ଥୋଇଲି ମାଇପ ବନ୍ଦାପନା ଦିନ ଘଇତା ବସିଛି ଭାଳି। ଅର୍ଥାତ୍ ଯେଉଁମାନେ ଚାକରାଣୀ ସ୍ତ୍ରୀ କରନ୍ତି, ସ୍ତ୍ରୀ ନଥିବା ବେଳେ ଚାକରାଣୀକି ତ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ଭଲ ଲାଗେ, କିନ୍ତୁ ସ୍ତ୍ରୀ ଥିବା ସମୟରେ ଚାକରାଣୀ ସାଙ୍ଗରେ ମିଶିବା ଘୃଣା ଲାଗେ। ସେଥିଯୋଗୁଁ ଏଇ ଢଗ ଢମାଳିଟି କୁହାଯାଇଛି। କଥା ଚାରିପଦ ଥିଲା କି ନଥିଲା, ଢଗ ଚାରିପଦ ଥିଲା, ଯଦିନୁ ଡେଇଁଲି ଦୁଆଣ୍ଟ ନଦିଲୋ, ସବୁ ତ ପାଶର ଗଲା। ଅର୍ଥାତ ନାରୀଟିଏ ଯେତେବେଳେ ତା ଶାଶୁ ଘରେ ନିର୍ଯାତନା ପାଉଛି, କଷ୍ଟ ପାଉଛି, ଦୁଃଖ ପାଉଛି, ସେତେବେଳେ ତାର ବାପା ଘର କଥା ମନେ ପଡ଼ିଯାଏ। ବାପା ଘରେ ମୁଁ କେତେ ଅଲିଅଳିରେ ବଢ଼ିଥିଲି, ଏଠି ଆସିକି ଦୁଃଖ ପାଉଛି, କଷ୍ଟ ପାଉଛି, ନିର୍ଯାତନା ପାଉଛି। ତା ପାଟିରୁ ଏଇ କଥା ପଦଟି ବାହାରି ଆସେ। ଘର ବୁଡ଼ି ପାଣି ଆଣ୍ଠିଏ ନା କଣା କହୁଛି ମେଘ ଦୁଲୁକୁଛି। ଅର୍ଥାତ କିଛି ଲୋକ ଥାନ୍ତି, କିଛି ବୁଝି ନ ସୁଝି କ'ଣ କ'ଣ କହି ପକାନ୍ତି, ତାକୁ ଲକ୍ଷ୍ୟ କରି ଏ ପଦଟି କୁହାଯାଇଛି। ନଈରେ କୋଚିଆ ଗାତ, ତୁ ମରିଗଲେ ମୋତେ କି ବାପଲୋ, ଆଣିବି ନୂଆ ମାଇପ। ଅର୍ଥାତ୍ ସ୍ତ୍ରୀର ଅଖରାମି ଦେଖି ସ୍ୱାମୀ ଏଇ ପଦଟି କହିଥାଏ। ରଜ ଦୋଳି କଟମଟ, ମୋ ଭାଇ ଆଣିବ ସୁନା ମକୁଟଲ, ଦିଶୁଥିବ ଚକମକ। ବିଦେଶରୁ ଭାଇ ଭଉଣୀ ପାଇଁ କିଛି ଉପହାର ନେଇ ଆସିବ। ଭଉଣୀ ଏ ଖବର ପାଇ ସାଙ୍ଗସାଥିମାନଙ୍କୁ ତା ମନର କଥା ଗୀତ ଆକାରରେ କହି ପକାଏ। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଅର୍ଥାତ୍ ଯାହାର ଯେଉଁ ସ୍ୱଭାବ ସେ ମଲା ପର୍ଯ୍ୟନ୍ତ ରହିବ, କେତେ କହିଲେ ବି ତା ପରିବର୍ତ୍ତନ ହେବା ଅସମ୍ଭବ।
ପୁଅ ଯୋଗ୍ୟ ଥିଲେ ଧନ କିମ୍ପା ସଞ୍ଚୁ, ପୁଅ ଅଯୋଗ୍ୟ ଥିଲେ ଧନ ସମ୍ପା ସଞ୍ଚୁ। ଯୋଗ୍ୟ ପୁତ୍ର ଘରର ସମ୍ପତ୍ତି ଓ ମାନ ସମ୍ମାନ ବୃଦ୍ଧି କରିଥାଏ। ଅଯୋଗ୍ୟ ପୁତ୍ର ଧନ କ୍ଷତି କରିଥାଏ ଓ ନିନ୍ଦା ମଧ୍ୟ ଆଣିଥାଏ। ଦୁହିତା ଦୁଇ କୂଳକୁ ହିତା। ଝିଅଟି ଶାଶୁଘରକୁ ଯାଇ ଦୁଇ ପରିବାରକୁ ତଥା ଦୁଇ ଗାଁକୁ ସମ୍ପର୍କ ଡୋରିରେ ବାନ୍ଧିଥାଏ। ଭଲ ଗୁଣରେ ବାପଘର ଏବଂ ଶାଶୁଘର ଦୁଇ ପଟୁ ତାକୁ ପ୍ରଶଂସା ମିଳିଥାଏ। ଏଇଥିପାଇଁ କୁହାଯାଇଛି, ଦୁଇତା ଦୁଇ କୂଳକୁ ହିତା। ବର ଦେଖିଦେବ ନଚେତ ଘର ଦେଖିଦେବ। କନ୍ୟା ରତ୍ନଟିଏ ଆପଣ ଦେବା ପାଇଁ ଉଚିତ ପାତ୍ରରେ ଦାନ କରିବେ, ଉଚିତ ଘରେ ଦାନ କରିବେ, ଉଚିତ ପରିବାରରେ ଦାନ କରିବେ। ଯଦି ତାହା ନ କରନ୍ତି, ତାହେଲେ ଆପଣଙ୍କର ଯେଉଁ ଦାନ, ସେ ଦାନର କିଛି ମୂଲ୍ୟ ରହିବ ନାହିଁ। ମୁରୁକି ହସ, ମାଗୁର ନିଶ, ଛାତିରେ ନଥାଏ ବାଳ, ଚିକଣ କୁହା, ପର ଗାଈ ଦୁହାଁ, ପରତେ ନ ଯିବ ଜିଇଁଥିବ ଯେତେ କାଳ। ମୁରୁକି ହସ ଅର୍ଥାତ କଥା କହୁ କହୁ ଯିଏ ମୁରୁକି ହସ ମାରୁଥିବ, ମାଗୁର ନିଶ, କଥା କହିଲା ବେଳକୁ ଯିଏ ନିଶ ମୋଡ଼ିକିରି କଥା ହସା କହୁଥିବ, ଛାତିରେ ନଥାଏ ବାଳ, କଥା କହିବା ବେଳକୁ ଯିଏ ଛାତି ବାଡ଼େଇକିରି କଥା କହିବ, ଚିକଣ କୁହା, ଯିଏ ଆପଣଙ୍କର ପ୍ରଶଂସା କରୁଥିବ, ପରଗାଈ ଦୁହାଁ, ଆଗତୁରିଆ ଯିଏ କିଛି କହି ପକାଏ, କିଛି ନ ଜାଣିକି କହି ପକାଏ, ଏମାନଙ୍କୁ କେବେ ବିଶ୍ୱାସ ଯିବ ନାହିଁ। ବାପ ଗୁଣେ ପୁଅ, ମା ଗୁଣେ ଝିଅ, ଅକମା ଦରିଦ୍ରତା, ବଂଶ ଦୋଷଣ ଅଦାତା। ବାପର ପ୍ରଭାବରେ ପୁଅ ଯୋଗ୍ୟ କିମ୍ବା ଅଯୋଗ୍ୟ ହୋଇଥାଏ। ମାର ସଂସ୍କାର ଝିଅର ଚରିତ୍ରବାନ ଆଉ ଚରିତ୍ରହୀନତା ଉପରେ ନିର୍ଭର କରେ। କର୍ମ କରୁନଥିବା ଲୋକ ଦରିଦ୍ରତାରେ କାଳାତିପାତ କରେ। ଅକର୍ମା ଦରିଦ୍ରତା, ବଂଶ ଦୋଷଣ ଦାତା। ଯଦି କାହାର ପୂର୍ବପୁରୁଷରେ କେହି ଭିକାରୀକୁ ଖାଇବାକୁ ଗଣ୍ଡିଏ ଦେଇନାହାନ୍ତି, ସେ ପ୍ରଭାବ ତାର ବଂଶଜ ଉପରେ ପଡ଼େ ନାହିଁ। ସେମାନେ ମଧ୍ୟ କେହି ଖାଇବାକୁ ଦେଇପାରିବେ ନାହିଁ ଭିକାରୀକୁ, କାରଣ ସେ ଯେଉଁ ବଂଶଗତ ପ୍ରଭାବ, ତାଙ୍କର ଯେଉଁ ପ୍ରଭାବ ଏମାନଙ୍କ ଉପରେ ତା ପଡ଼େ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଏଇ ଲୋକ ସାହିତ୍ୟ ଲୋକଗାଥାଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।